ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଉତ୍କଳ ଦିବସ ଉପଲକ୍ଷେ ଏକ ସୁନ୍ଦର ଏବଂ ସଂକ୍ଷିପ୍ତ ଭାଷଣ। ତେବେ ଚାଲନ୍ତୁ ଆରମ୍ଭ କରିବା ଉତ୍କଳ ଦିବସ ପାଇଁ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଉତ୍କଳ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଆମ ଅନୁଷ୍ଠାନରେ ପବିତ୍ର ଉତ୍କଳ ଦିବସ ପାଳନ କରୁଛୁ। ଏହି ଅବସରରେ ମୁଁ ଆମ ଜନ୍ମଭୂମିକୁ ପ୍ରଥମେ ପ୍ରଣିପାତ ଜଣାଉଛି। ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଘୋଷଣା ହୋଇଥିଲା, ସେତେବେଳେ ଓଡ଼ିଶା ସହିତ ଆଉ ଗୋଟିଏ ନୂଆ ରାଜ୍ୟ ମଧ୍ୟ ଜନ୍ମ ନେଇଥିଲା, ତାହା ହେଉଛି ସିନ୍ଧ ପ୍ରଦେଶ। ଓଡ଼ିଶା ଥିଲା ଭାରତର ଏକାଦଶ ରାଜ୍ୟ। ପ୍ରତିବର୍ଷ ଅପ୍ରେଲ 1କୁ ଇଂରେଜମାନେ ଏପ୍ରିଲ ଫୁଲ ଭାବେ ପାଳନ କରନ୍ତି, ସାଙ୍ଗସାଥିମାନଙ୍କୁ ମିଛ କହି ମଜା କରନ୍ତି। କିନ୍ତୁ ସେହି ଅପ୍ରେଲ 1 ତାରିଖରେ ଇଂରେଜମାନଙ୍କୁ ଠକି ଦେଇ ଓଡ଼ିଆମାନେ ଏଭଳି ଭାବରେ ଉତ୍କଳ ଦିବସ ପାଳନ କଲେ ଏବଂ ସେଦିନ ଇଂରେଜ ସାହେବମାନେ ମଧ୍ୟ ଠକିଗଲେ ଏବଂ ସେମାନଙ୍କ ମନୋବଳ ଭାଙ୍ଗିଗଲା। ସାରା ଭାରତରେ ଓଡ଼ିଶା ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟରେ ପରିଣତ ହେଲା। 1558 ମସିହାର କଥା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ତେଲେଙ୍ଗା ମୁକୁନ୍ଦ ଦେବ ଗୋହିରା ଟିକିରି ଯୁଦ୍ଧରେ ପରାସ୍ତ ହେଲେ। ସେହିଦିନ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଗଲା। ଓଡ଼ିଆମାନେ ଦୀର୍ଘ 290 ବର୍ଷ ପରାଧୀନ ବେଡ଼ିରେ ଆବଦ୍ଧ ହେଲେ। ଆଫଗାନ, ମୋଗଲ, ମରହଟ୍ଟ, ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ଅକଥନୀୟ ଶାସିତ ହେଲା। 1803 ମସିହାରେ ଇଂରେଜ ଓଡ଼ିଶା ଦଖଲ କଲେ। ସେଦିନ କେହି ଜାଣିନଥିଲେ ଗୋଟିଏ ବିଦେଶୀ ବଣିକ ଜାତି ସାରା ଭାରତରେ କାୟା ବିସ୍ତାର କରି ଭାରତକୁ ଖିନଭିନ ତଥା ତଳିତଳାନ୍ତ କରି ପକେଇବ। ଓଡ଼ିଶାର ପତଳା ଲୁଗା ଦେଖି ସେଦିନ ଇଂରେଜ ରାଜା ଚାର୍ଲସଙ୍କ ଆଖି ତଳୁ ଉପରକୁ ଉଠିଯାଇଥିଲା। କେହି ଭାବିନଥିଲେ ଓଡ଼ିଶା ଏଭଳି ଦୁସ୍ଥ ପରିବେଶର ସମ୍ମୁଖୀନ ହୋଇଯିବ। ଏହାର ଠିକ୍ 100 ବର୍ଷ ପରେ 1903 ମସିହାରେ ପାରଳା ଯୁବରାଜଙ୍କ ଚେଷ୍ଟାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଚେଷ୍ଟା କରାଗଲା। 1931 ମସିହାରେ ଲଣ୍ଡନର ଗୋଲଟେବୁଲ ବୈଠକରେ ପାରଳା ମହାରାଜ ଓଡ଼ିଶାର ସ୍ୱତନ୍ତ୍ରତା ଲାଗି ଏପରି ଯୁକ୍ତି ବାଢ଼ିଲେ ଯେ ଇଂରେଜ ପ୍ରଶାସକ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଆଜି ସେହି ପ୍ରାତଃ ସ୍ମରଣୀୟ ପାରଳା ମହାରାଜଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। 1932 ଡିସେମ୍ବର 24 ତାରିଖ ସାମୁଏଲ ହୋର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ବୋଲି ବିଧିବଦ୍ଧ ଘୋଷଣା କଲେ। 1935ରେ ଭାରତ ଶାସନ ଆଇନ ବଳରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହେଲା। ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କଲେ। ପ୍ରାଣପ୍ରିୟ ଓଡ଼ିଶା ଆଜି ପର୍ଯ୍ୟନ୍ତ ହୋଇ ରହିଛି। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ଅନ୍ୟ ରାଜ୍ୟ ଅପେକ୍ଷା ଆମେ ବହୁତ ପଛରେ ପଡ଼ି ରହିଛୁ। ଆମ ସାତ ପଛରେ ଆନ୍ଧ୍ରପ୍ରଦେଶ ଗଠିତ ହେଲା, କିନ୍ତୁ ସେ ପ୍ରଦେଶ ଆମଠାରୁ ବହୁ ଆଗୁଆ। ପଞ୍ଜାବ, ହରିୟାଣା, ଗୁଜରାଟ, କର୍ଣ୍ଣାଟକ ଆମଠୁ ପ୍ରତ୍ୟେକ କ୍ଷେତ୍ରରେ ଆଗରେ। ସବୁ ଥାଇ ଆଜି ଆମେ ଗରିବ, ଭୋକିଲା ଓ ପଛୁଆ ରାଜ୍ୟ। ଭାରତର ଗୋଟିଏ ପ୍ରଥମ ଶ୍ରେଣୀ ରାଜ୍ୟ ହୋଇ ଅନ୍ୟ ରାଜ୍ୟ ତୁଳନାରେ ଆମେ ବହୁତ ପଛରେ ପଡ଼ିଛୁ। କିଏ କହିବ ଏଇ ଜାତି ଦିନେ ବାଣିଜ୍ୟରେ, କାରୁକାର୍ଯ୍ୟରେ, ଚାରୁକଳାରେ, ନୃତ୍ୟ ସଙ୍ଗୀତରେ ସାରା ଦେଶରେ ନାଁ କମେଇଥିଲା, ଆଗୁଆ ହୋଇଥିଲା। ଆଗୁଆ ଓଡ଼ିଶା ଆଜି ପଛେଇ ପଛେଇ ଚାଲିଛି। ଏଥିପାଇଁ ସମବେତ ପ୍ରଚେଷ୍ଟା ନିହାତି ଆବଶ୍ୟକ। ଆଜି ପବିତ୍ର ଉତ୍କଳ ଦିବସ ଆମର ଆତ୍ମସମୀକ୍ଷାର ଦିବସ। ଆଜି ଆମେ ଏଇଠି ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା, ନିଜର ରକ୍ତ ଦେଇ ଉତ୍କଳର ସେବା କରିବା, ମାତୃଭୂମିକୁ ଭଲ ପାଇବା, ମାତୃଭାଷାକୁ ଉଚ୍ଚରେ ରଖିବା, ଓଡ଼ିଶା ପାଇଁ କିଛି ଭାବିବା, କରିବା, ତାହେଲେ ଆଜି ଦିନର ତାତ୍ପର୍ଯ୍ୟ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଓଡ଼ିଶା। ଏହା ଥିଲା ଉତ୍କଳ ଦିବସ ପାଇଁ ଏକ ହୃଦୟସ୍ପର୍ଶୀ ଭାଷଣ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲ୍ ଓଡ଼ିଆ ପୁଅକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।